ପଞ୍ଚକ 5 ଦିନ। ଏହି 5 ଦିନରେ ବାଲୁକା ପୂଜା ହୁଏ। ବାଲୁକା ପୂଜା ପାଇଁ ଆଜି ଚଳଚଞ୍ଚଳ ଢେଙ୍କାନାଳ ସହରର ଭାଗୀରଥି ବିହାର। ଏହି ଭାଗୀରଥି ବିହାରରେ ଦୀର୍ଘ 12 ବର୍ଷ ହେଲା କିଛି ମହିଳା ଏକତ୍ରିତ ହୋଇ ବାଲୁକା ପୂଜା କରୁଛନ୍ତି। ଆସନ୍ତୁ ବୁଝିବା ସେମାନଙ୍କ ଠାରୁ ଯେ ବାଲୁକା ପୂଜା କଲେ କ'ଣ ସବୁ ଲାଭ ହୁଏ।
ବାଲୁକା ପୂଜା କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବାଲୁକା ପୂଜା ଗୋଟେ ଖୁସି ଖୁସି ମନ ସମସ୍ତଙ୍କର ଗୋଟେ ଏକାଠି ବସିକିରି ଗୋଟେ ପରିବାର ଲେଖେ ଚଳୁଛନ୍ତି। ପରିବାର ଇଏ କରିଲା ଲେଖେ କରିକିରି ପୂଜା ପାଠ କରିକିରି ଗୋଟେ ଅନୁଷ୍ଠାନ କରିଛନ୍ତି। ଆଉ
7 ବର୍ଷ ହେଲା କରି ଆସୁଛି। ଏଇ ପୂଜାର ଯୋଉ ଅନୁଭୂତି ମୁଁ ପାଉଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ରାତିକରୁ ମୋତେ ନିଦ ହଉନି କି ସକାଳୁ କେମିତି ଏଠିକି ଆସିବି ମୁଁ କିଛି ଭାବି ପାରୁନି। ଆଉ ଏ ପୂଜାର ମୁଁ ଯାହା ମାନସିକ ମନରେ ଭାବିକି କରୁଛି, ସବୁ ବର୍ଷ ପୂର୍ଣ୍ଣ ହଉଛି। ମୁଁ ଏଇ ପୂଜାରେ ବହୁତ ଖୁସି ଏବଂ ମୋ ଭାଇ ଭଉଣୀ, ମୋ ଭଉଣୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ ମନସ୍କାମନା ନେଇ ଆସୁଛନ୍ତି। ପ୍ରଭୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଆମେ ସମସ୍ତେ ଭଲରେ ରହୁ, ପୃଥିବୀବାସୀଙ୍କର ମଙ୍ଗଳ ହଉ ସମସ୍ତଙ୍କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଆଉ ପୂଜା 7 ବର୍ଷ ହେଲା ମୁଁ ପୂଜା ଠିକି ଆସୁଛି। ପୂଜା ବହୁତ ଖୁସି ଲାଗୁଛି ଆଉ ମୋର ବହୁତ ମନସ୍କାମନା ପୂର୍ଣ୍ଣ ପାଇଁ ବହୁତ ଖୁସି। ମୁଁ ଯାହା ବି ମାନସିକ କଲେ ସମସ୍ତଙ୍କର ସଫଳ ହେଉଛି। ଆଉ ହେଉଛି ଆମର ବହୁତ ଖୁସି। ଆଉ ରାତିରେ ମାନେ ବହୁତ ରାତିରେ ଉଠି ନିଦ ହଉନି, ମାନେ ଏଠିକି ଆସିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ମା ଭଉଣୀମାନଙ୍କର ବହୁତ ମାନେ ଖୁସି ଅଛି। ଆମେ ମା ଦି ଜଣଙ୍କୁ ବହୁତ ଭଲ ପାଉ ଆଉ ବହୁତ ସେମାନେ ଗାର୍ଡ଼ିଆନ ହିସାବରେ ପୂଜା ପାଇଁ ଆସନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଜୟ ଜଗନ୍ନାଥ।
କାର୍ତ୍ତିକ ମାସ ଧର୍ମ ମାସ। ଏହି ପଞ୍ଚୁକ 5 ଦିନ ଧର୍ମ ମାସ ସମୟରେ ବିଭିନ୍ନ ହବିଷ୍ୟାଳିମାନେ ପୂଜା କରିଥାନ୍ତି। ତେବେ ଏଠି ଚାଲିଛି ଢେଙ୍କାନାଳରେ ଏକ ନିଆରା ପୂଜା, ଯେଉଁ ପୂଜାକୁ ସମସ୍ତ ଧାର୍ମିକ ସଦ୍ଭାବନା ସହିତ ପୂଜା ହୋଇଥାଏ। ଏହି ପୂଜାରେ ସମସ୍ତେ ଏକାଠି ହୁଅନ୍ତି ଏବଂ ଜଣେ ଆଉ ଜଣଙ୍କ ପାଇଁକି ବ୍ରତ ମାନସିଥାନ୍ତି ଏବଂ ବିଶ୍ୱ ଶାନ୍ତି ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଏ ପୂଜା କରାଯାଇଥାଏ। ଏ ପୂଜାରେ ସମସ୍ତଙ୍କୁ ଧାର୍ମିକ ଭାବନା ଆଣିବା ପାଇଁ କାର୍ତ୍ତିକ ପୂଜା ସହିତ ଧାର୍ମିକ ପୂଜା ମଧ୍ୟ କରାଯାଇଥାଏ। ଆମେ କହିପାରିବା, ଏହି ଧର୍ମ ମାସର ପୂଜାକୁ ବାଲୁକା ପୂଜା ମଧ୍ୟ କୁହନ୍ତି। ଢେଙ୍କାନାଳ ସହରରେ ଚାଲିଥିବା ଏହି ବାଲୁକା ପୂଜାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶୁଭନାରାୟଣଙ୍କ ରିପୋର୍ଟ, ଓମ୍ ଟିଭି, କଳିଙ୍ଗ ବିକାଶ।
ପୂଜା କଲେ କ'ଣ କ'ଣ ସବୁ ଫଳ ମିଳେ?
ପୂଜା କଲେ ଆମର ଏଇ ଅନୁଷ୍ଠାନଟି 12 ବର୍ଷ ହେଇଗଲାଣି। ଏ ପୂଜା କରିବାରେ ଆମର ଯେଉଁ ପରିବାରଟି ଅଛନ୍ତି, ସବୁ ଛୋଟ ଛୋଟ ଫ୍ୟାମିଲି, ଆମେ 2 ଜଣ ହେଉଛୁ ଗାର୍ଡ଼ିଆନ୍ ହେତେ। ଆମ ସମସ୍ତଙ୍କର ଯିଏ ଛୁଆମାନେ, ଯେଉଁ ପିଲାମାନେ ଯାହା ମାନସିକ କରନ୍ତି ତାହା ପୂରଣ ହେଇଛି। ତାଙ୍କର ଦୃଢ଼ ବିଶ୍ୱାସ ଭଗବାନଙ୍କ ପ୍ରତି, କୃଷ୍ଣ ପ୍ରତି ଏତେ ବିଶ୍ୱାସ, ରାତି 4ଟାରୁ ଉଠି ପ୍ରାତଃ ସ୍ନାନ ସାରି ଆସି ଚଉରା ମୂଳରେ ଏଠି ପ୍ରବେଶ ହୁଅନ୍ତି। ନିଜ ନିଜ ଅନୁଭବ କରିକିରି ସେ ଏତେ ଅନ୍ତର୍ଭିତ ଏତେ ବିଭୋଳ ହୁଅନ୍ତି ଯେ ତା ନାହିଁ ନଥିଲା। ଡେଲି ତାଙ୍କର ଗୋଟେ ଗୋଟେ ଭୋଜି, କାହିଁକିନା ସେମାନେ 5 ଜଣଙ୍କୁ ଦେଲେ ବୋଲି ତାଙ୍କର ଗୋଟେ ଅନ୍ତର ଆତ୍ମା ବହୁତ ମାନି ଯାଉଛି। ସେ ଭଗବାନ ପ୍ରତି ଏତେ ଦୃଢ଼ ବିଶ୍ୱାସ। ଏ ଅନୁଷ୍ଠାନ ଯୁଗ ଯୁଗ ପାଇଁ ରହିବ। ଭଗବାନଙ୍କ ଏତେ ଆଶୀର୍ବାଦ ଯେ ତମେ ନାହିଁ କଲେ ବି ସେଇଠି ହେଇଯାଉଛି। ଯେତେ ତାଙ୍କର ଇଚ୍ଛା ଅଛି ସେତେ ଇଏ ହେଉଛି। ଭଗବାନଙ୍କ ଆଶୀର୍ବାଦ ବହୁତ ପିଲାଙ୍କ ଉପରେ। ପିଲାମାନଙ୍କର ଏତେ ମୁଁ କହୁଛି, ତାଙ୍କ ଜୀବନରେ ଏତେ ସେ ବିଶ୍ୱାସ କରୁଛନ୍ତି, ନାହିଁ ନଥିବାର କଥା।
ଯାହା ଶୁଣୁଥିଲେ, ବର୍ତ୍ତମାନ ବାଲୁକା ପୂଜା କଲେ କି ମହିଳାମାନଙ୍କ ମଧ୍ୟରେ କିଛି ପ୍ରକାର ଭକ୍ତିଭାବ ଜାତ ହୋଇଥାଏ। ବର୍ତ୍ତମାନ ଆମର ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ବାଲୁକା ପୂଜା କଲେ କ'ଣ ଫଳ ମିଳିଥାଏ ବା କ'ଣ ତାଙ୍କର ଲାଭ ହୋଇଥାଏ।
ବାଲୁକା ପୂଜା କରି ଏଠି ଯାହା ମନସ୍କାମନା ପୂର୍ଣ୍ଣ ହୁଏ। ନିଜ ନିଜ ଇଚ୍ଛା ପୂର୍ଣ୍ଣ ହେଇକି ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତି।
ଯାହା ଦେଖୁଥିଲେ, ବର୍ତ୍ତମାନ ବାଲୁକା ପୂଜା କରି କିଛି ମହିଳାମାନେ ଭାଗୀରଥି ବିହାରରେ ପ୍ରଥମ ଥର ପାଇଁ, ଯିଏକି 12 ବର୍ଷ ବର୍ତ୍ତମାନ ପୂର୍ତ୍ତି କରିଛନ୍ତି, ସେମାନେ ବର୍ତ୍ତମାନ ବାଲୁକା ପୂଜା କରି ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି ଏବଂ ଠାକୁରଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଢେଙ୍କାନାଳ ଭାଗୀରଥି ବିହାରରୁ ଶୁଭନାରାୟଣ ସାହୁ, ଓମ୍ ଟିଭି।